ଜିଲ୍ଲା ପୋଲିସ କାର୍ଯ୍ୟାଳୟ ନିର୍ଦ୍ଦେଶ ମତେ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ନିର୍ବାଚନୀ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଥାନା ଅଧିକାରୀ ଚିରଞ୍ଜୀବୀ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ଫ୍ଲାଗ ମାର୍ଚ୍ଚରେ ଉପ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ସୁବୁଦ୍ଧି, ଏଏସ୍ଆଇ ଶଙ୍କର ୱୈଠକା, ରମାକାନ୍ତ ସେଠୀଙ୍କ ସମେତ ପୋଲିସ ବାହିନୀ ଥାନା ପରିସରରୁ ଆରମ୍ଭ କରି ବଜାର, ହାଟପଦା ସାହି, ଖ୍ରୀଷ୍ଟିଆନ ସାହି, ଓଡ଼ିଆ ସାହି, ଧର୍ମ ସାହି ଏବଂ ଶିବ ମନ୍ଦିର ସାହି ଆଦି ଅଞ୍ଚଳରେ ସଦଳବଳେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଆସନ୍ତା ସାଧାରଣ ନିର୍ବାଚନ 2924 ଅବ୍ୟବହିତରେ ଆଚରଣ ସଂହିତା ରହିଥିବାରୁ ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ଏବଂ ଶୃଙ୍ଖଳିତ ବାଧାମୁକ୍ତ ମତଦାନ ଲକ୍ଷ୍ୟରେ ପୋଲିସ ଉପସ୍ଥିତିକୁ ଲୋକଲୋଚନକୁ ଅଣାଯିବା ଲକ୍ଷ୍ୟରେ ପୋଲିସ ବିଭିନ୍ନ ସ୍ଥାନରେ ନାକା ଲଗାଇ ଗାଡ଼ି ମୋଟର ଯାଞ୍ଚ କରିବା ସହ ପେଟ୍ରୋଲିଂ ଜୋରଦାର କରାଯାଉଥିବା ଥାନା ଅଧିକାରୀ ଚିରଞ୍ଜୀବୀ ବେହେରା କହିଛନ୍ତି। ଏହି ଅବସରରେ ପୋଲିସ ପକ୍ଷରୁ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ ଦେବା ସହ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଉଥିଲା। ସେହିପରି ଅଞ୍ଚଳରେ ଚୋରା ମଦ କାରବାରକୁ ରୋକିବା ଦିଗରେ ମଧ୍ୟ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଥାନା ଅଧିକାରୀ ଶ୍ରୀ ବେହେରା କହିଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ।